ସମସ୍ତଙ୍କୁ ନମସ୍କାର। ଆଜିର ସନ୍ଧ୍ୟାର ଏହି ବିଶେଷ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯେଉଁ କାର୍ଯ୍ୟକ୍ରମରେ ଦେଖୁଛନ୍ତି, ନିୟମିତ ଦେଖି ଆସୁଛନ୍ତି, ସେ କାର୍ଯ୍ୟକ୍ରମ ନାଁଟି ହେଉଛି ପ୍ରଦୀପ ଜଳୁଥାଉ। ଆଜି ଗୋଟିଏ ଛୋଟିଆ ପ୍ରସଙ୍ଗରେ ଆଲୋଚନା କରିବା, ଆଉ ସେ ପ୍ରସଙ୍ଗଟି ହେଉଛି ଆଦର୍ଶ ଜୀବନ ଉତ୍ତମତାରେ ପୂର୍ଣ୍ଣ। ବାସ୍ତବରେ ଯେଉଁ ଜୀବନରେ ଆଦର୍ଶ ଥାଏ, ସେଇ ଜୀବନ ଉତ୍ତମତାରେ ପୂର୍ଣ୍ଣ ହେଇଥାଏ। ଆଉ ଆଦର୍ଶ ଜୀବନ ହେଉଛି ଆମର ଆଗାମୀ ପିଢ଼ି ପାଇଁ ହେଉଛି ଅନୁସରଣ। ଅର୍ଥାତ୍ ଆଗାମୀ ପିଢ଼ି ଯଦି ଆମ ଜୀବନରେ ଆଦର୍ଶ ଜୀବନ ଥିବ, ତାହେଲେ ଆଗାମୀ ପିଢ଼ି ଆମକୁ ଅନୁସରଣ କରିବ। ଆମେ ସମସ୍ତେ ଭଲ ଜୀବନ ଚାହୁଁ, ସମସ୍ତେ ଭଲ ଜୀବନ ଚାହାନ୍ତି। ଆମେ ପରସ୍ପର ସହ କଥାବାର୍ତ୍ତା କରି କହୁ, ଭଲରେ ଦିନ କାଟନ୍ତୁ। କ'ଣ କହିଥାଉ? ଆମେ ପରସ୍ପର ସହ କଥାବାର୍ତ୍ତା କରି କହିଥାଉ, ଆପଣ ଭଲ ଜୀବନ କାଟନ୍ତୁ। ଭଲ ଜୀବନଟି କ'ଣ ଅଟେ? ଖ୍ରୀଷ୍ଟିଆନ ମାନେ ଭଲ ଜୀବନକୁ ଭଲ ପାଇବା ଉଚିତ କି? ଏକ ଆଦର୍ଶ ଜୀବନ ଏକ ଖ୍ରୀଷ୍ଟ ବିଶ୍ୱାସର ଜୀବନ ହେବା ଉଚିତ କି? ଆମେ କିପରି ଭଲ ଜୀବନ ଯାପନ କରିପାରିବା, ଯାହାଦ୍ୱାରା ଆମର ଭବିଷ୍ୟତ ପିଢ଼ି, ଆସୁଥିବା ଭବିଷ୍ୟତ ପିଲାମାନେ ଆମଠୁ ଶିଖିପାରିବେ, ଆମକୁ ଅନୁସରଣ କରିପାରିବେ? ଆମେ କିପରି ଭାବରେ ଆମ ଜୀବନକୁ ଭଲ ଭାବରେ ଉପଯୋଗ କରିପାରିବା? ତେଣୁ ଆଜିର ଆଲୋଚନାର ବିଷୟ ହେଉଛି ଆଦର୍ଶ ଜୀବନ ଉତ୍ତମତାରେ ପୂର୍ଣ୍ଣ। ଦୁନିଆ ପାଇଁ ଭଲ ଜୀବନ ମୌଳିକ ଭାବରେ ଅତ୍ୟଧିକ କୌଣସି ବିଷୟରେ ଲାଳସା ବା କ୍ଷୁଧା ସହିତ ସମକକ୍ଷ ଅଟେ। ପାପ ଜଗତ ପାଇଁ ଭଲ ଜୀବନ ଅଟେ। ମୋର ପ୍ରିୟ ଭାଇ ଭଉଣୀମାନେ, ଏ ଜଗତରେ ପାପ ରାଜତ୍ୱ କରେ ଏବଂ ପାପ ଏ ଜଗତ ପାଇଁ ଗୋଟେ ଭଲ ଜୀବନ ଅଟେ। ଆମୋଦ ପ୍ରମୋଦ, ନିଜ ଇଚ୍ଛାରେ ଜୀବନଶୈଳୀକୁ ଅତିବାହିତ କରିବା, ନିଜର ଇଚ୍ଛାକୁ ନିଜ ଜୀବନରେ ପ୍ରୟୋଗ କରିବା ଏବଂ ପାପକୁ ଆମ ଜୀବନରେ ରାଜତ୍ୱ କରିବାକୁ ଦେବା, ଜଗତ ଦୃଷ୍ଟିରେ ଇଏ ହେଉଛି ଭଲ ଜୀବନ। ସାଂସାରିକ ଦୃଷ୍ଟିରୁ ସଲମନଙ୍କର ଉତ୍ତମ ଜୀବନ ଥିଲା। ଯଦି ଆପଣ ସାଂସାରିକ ଦୃଷ୍ଟିକୋଣ ଦେଖିବେ, ରାଜା ସଲମନଙ୍କର ଉତ୍ତମ ଜୀବନ ଥିଲା। ସେ ପ୍ରତ୍ୟେକ ସ୍ତରରେ ଆଜିର କୌଣସି ସେଲିବ୍ରିଟି ଠାରୁ କିଛି କମ୍ ନଥିଲେ, ଉଣା ନଥିଲେ। ସେ ଜୀବନର ସବୁକିଛି ଉପଭୋଗ କରିଥିଲେ ଏବଂ ଜୀବନର ସବୁକିଛି ଉପଭୋଗ କଲା ଉତ୍ତାରେ ସେ ଜୀବନକୁ ଘୃଣା କରିବା ଆରମ୍ଭ କଲେ। କ'ଣ ସେ କହିଲେ? ଅସାର ଅସାର ସକଳ ହିଁ ଅସାର, ସୂର୍ଯ୍ୟ ତଳେ ସମସ୍ତ କିଛି ହିଁ। କ'ଣ ସେ କହିଲେ? କହିଲେ ଅସାର ଅସାର ସକଳ ହିଁ ଅସାର, ସୂର୍ଯ୍ୟ ତଳେ ସମସ୍ତ କିଛି ଅସାର। ତେଣୁ ଆଜିର ପ୍ରସଙ୍ଗ ହେଉଛି ଆଦର୍ଶ ଜୀବନ ଉତ୍ତମତାରେ ପୂର୍ଣ୍ଣ। ଆଦର୍ଶ ଜୀବନ ବାସ୍ତବରେ ଉତ୍ତମତାରେ ପୂର୍ଣ୍ଣ ହେଇଥାଏ। ଯେଉଁ ଜୀବନରେ ଆଦର୍ଶ ଥାଏ, ସେଇ ଜୀବନ ଉତ୍ତମତାରେ ପୂର୍ଣ୍ଣ ହେଇଥାଏ। ବାଇବେଲରେ ଗୋଟେ ପଦ ପଢ଼ିବା, କ'ଣ ଲେଖାଯାଏ? ଲେଖାଯାଏ, ତହୁଁ ମୁଁ ଜୀବନକୁ ଘୃଣା କଲି, ଯେହେତୁ ସୂର୍ଯ୍ୟ ତଳେ କୃତ କାର୍ଯ୍ୟ ମୋ ପ୍ରତି କ୍ଳେଶବୋଧକ ହେଲା। କାରଣ ସବୁ ଅସାର ଓ ବାୟୁର ପଶ୍ଚାଦ୍ଧାବନମାତ୍ର। ଆସନ୍ତୁ ଦେଖିବା, ସଲମନ ଜଣେ ବ୍ୟକ୍ତି ଯାହାଙ୍କ ପାଖରେ ସବୁ କିଛି ଥିଲା, ଯାହା ଏକ ଉତ୍ତମ ଜୀବନ ଗଠନ କରେ। ମାତ୍ର ନିଜ ଜୀବନକୁ ସେ ପରିଶେଷରେ କ'ଣ କରୁଛନ୍ତି? ଘୃଣା କରୁଛନ୍ତି। ସେ କହୁଛନ୍ତି, ମୁଁ ଜୀବନକୁ ଘୃଣା କରେ। ସଲମନ ଜୀବନର ମୂଲ୍ୟାଙ୍କନ କରିବାକୁ ଚେଷ୍ଟା କଲେ। ସେ କ'ଣ କରୁଛନ୍ତି? ନିଜ ଜୀବନର ସେ ମୂଲ୍ୟାଙ୍କନ କରିବାକୁ ସେ ଚେଷ୍ଟା କରୁଛନ୍ତି ଏବଂ ଉତ୍ତମ ଜୀବନଯାପନ କରିବାକୁ ସ୍ୱର୍ଗ ତଳେ ସବୁକିଛି ଦେଖିବାକୁ ସେ ଇଚ୍ଛା କଲେ ବା ଚେଷ୍ଟା କଲେ ଏବଂ ସେ କିଛି ସିଦ୍ଧାନ୍ତରେ ପହଞ୍ଚିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଅନେକ ସିଦ୍ଧାନ୍ତ ମଧ୍ୟରୁ ଚାରି ଗୋଟି ସିଦ୍ଧାନ୍ତ ବିଷୟରେ ଆଜି ଅଳ୍ପ ସମୟ ଆମେ ଆଲୋଚନା କରିବା। ପ୍ରଥମ ସିଦ୍ଧାନ୍ତ କ'ଣ ସେ କଲେ?
ନା, ଜାଗତିକ ଶିକ୍ଷାରେ ଉତ୍ତମ ଜୀବନ ମିଳେ ନାହିଁ। ମୋ ପ୍ରିୟ ଭାଇ ଭଉଣୀମାନେ, ଜାଗତିକ ଶିକ୍ଷା ଆମକୁ ଉତ୍ତମ ଜୀବନ ଦିଏ ନାହିଁ। ଉପଦେଶକ ତାର 1 ଅଧ୍ୟାୟ 13 ପଦ କ'ଣ ଲେଖାଯାଏ? ପୁଣି ଆକାଶ ତଳେ କୃତ ସମସ୍ତ ବିଷୟ ଜ୍ଞାନ ଦ୍ୱାରା ଆଲୋଚନା ଓ ଅନୁସନ୍ଧାନ କରିବା ପାଇଁ ମନୋଯୋଗ କଲି। ଏତଦ୍ୱାରା ପରମେଶ୍ୱର ଯେ ମନୁଷ୍ୟ ସନ୍ତାନଗଣକୁ ବ୍ୟସ୍ତ ହେବାକୁ ଦେଇଅଛନ୍ତି, ଏହା ଅତ୍ୟନ୍ତ କ୍ଲେଶଜନକ। ପୁଣି ଉପଦେଶକ ତାର 1 ଅଧ୍ୟାୟ 16-17 ପଦ ଆପଣ ଦେଖିବେ କ'ଣ ଲେଖାଯାଏ? ମୁଁ ଆପଣା ହୃଦୟରେ ଭାବି କହିଲି, ଦେଖ, ଜିରୁସାଲାମରେ ମୋ ପୂର୍ବେ ଥିବା ସମସ୍ତ ଲୋକଙ୍କ ଅପେକ୍ଷା ମୁଁ ବହୁତ ଜ୍ଞାନ ପ୍ରାପ୍ତ ହୋଇଅଛି। ଆହୁରି ମୋହର ହୃଦୟ ଜ୍ଞାନ ଓ ବିଦ୍ୟାରେ ମହାନୁଭବୀ ହୋଇଅଛି। ପୁଣି ମୋ ଜ୍ଞାନର ତତ୍ତ୍ୱ ଓ ବାତୁଳତା ଓ ଅଜ୍ଞାନତା ତତ୍ତ୍ୱ ଜାଣିବା ପାଇଁ ମନୋଯୋଗ କଲି। ଏହା ହିଁ ବାୟୁର ପଶ୍ଚାଦ୍ଧାବନ ବୋଲି ଜାଣିଲି। ମୋର ପ୍ରିୟ ଭାଇ ଭଉଣୀମାନେ, ଜାଗତିକ ଶିକ୍ଷାରେ ଉତ୍ତମ ଜୀବନ ମିଳେ ନାହିଁ ବୋଲି ସଲମନ ବୁଝିପାରିଲେ। ସେ ବୁଝିଲେ ଶେଷରେ ଯେ ଜାଗତିକ ଶିକ୍ଷା ଦ୍ୱାରା, ଜାଗତିକ ଜ୍ଞାନ ଦ୍ୱାରା ଉତ୍ତମ ଜୀବନ ମିଳେ ନାହିଁ। ଆଜିକାଲି ମଣ୍ଡଳୀ ଗୁଡ଼ିକରେ ଜାଗତିକ ଜ୍ଞାନରେ ପୂର୍ଣ୍ଣ ଥିବା ବ୍ୟକ୍ତିମାନଙ୍କୁ ବାସ୍ତବରେ ଆତ୍ମିକତାରେ ପୂର୍ଣ୍ଣ ଥିବା ବ୍ୟକ୍ତି ଭାବରେ ବିବେଚନା କରାଯାଏ। ଆଜିକାଲିର ମଣ୍ଡଳୀ ଗୁଡ଼ିକର ମାନଦଣ୍ଡ ହେଉଛି, ଯେଉଁମାନେ ଜାଗତିକ ଜ୍ଞାନରେ ଯେତେ ଜ୍ଞାନୀ, ସେମାନେ ପ୍ରଭୁଙ୍କର ଆତ୍ମିକ ଜୀବନରେ ସେତେ ଜ୍ଞାନୀ ବୋଲି ବିବେଚନା କରାଯାଏ। ସେଇଥିପାଇଁ ଆଜିର ମଣ୍ଡଳୀ ଗୁଡ଼ିକ ଅତ୍ୟଧିକ ଜ୍ଞାନ କଥା କୁହେ। ଆଜିର ମଣ୍ଡଳୀ ଗୁଡ଼ିକରେ କ'ଣ କିଏ କଥା କୁହେ ନା ଜ୍ଞାନ କଥା କୁହେ। ଫଳସ୍ୱରୂପ ମଣ୍ଡଳୀର ଆତ୍ମିକ ସ୍ତର ଦିନକୁ ଦିନ କ'ଣ ହେଉଛି ନା ଖସିବାରେ ଲାଗିଛି। ମଣ୍ଡଳୀ ଗୁଡ଼ିକ ଆଉ ଆତ୍ମିକ ଭାବରେ ବୃଦ୍ଧି ପାଇପାରୁନାହିଁ, ଫଳ ଫଳି ପାରୁନାହିଁ। କାରଣ ଈଶ୍ୱରଙ୍କ ଲୋକମାନଙ୍କୁ ସମ୍ମାନ ଦେବା ପରିବର୍ତ୍ତେ ଜଗତ ଜ୍ଞାନରେ ପରିପୂର୍ଣ୍ଣ ଥିବା ଲୋକମାନଙ୍କୁ ଆଜି ମଣ୍ଡଳୀରେ ସମ୍ମାନିତ କରାଯାଏ। ତେଣୁ ସଲମାନ କହୁଛନ୍ତି ଯେ ଜାଗତିକ ଜ୍ଞାନ ଆମକୁ ଉତ୍ତମ ଜୀବନ ଦେଇପାରେ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଦ୍ୱିତୀୟ ବିଷୟ ସେ କ'ଣ କହୁଛନ୍ତି ନା ଉତ୍ତମ ଜୀବନରେ ବଡ଼ ସଫଳତା ମିଳେ ନାହିଁ। ଯେଉଁ ଜୀବନରେ ଉତ୍ତମ ଜୀବନ, ସେ ଜୀବନରେ ଆମର ଏକ ସଫଳ ଜୀବନ ନୁହେଁ। ଆମେ ଅନେକ ସମୟ ଭାବୁ, ମୋ ଜୀବନ ଯଦି ଉତ୍ତମ ଜୀବନ ଅଛି, ମୁଁ ଜଣେ ସଫଳ ବ୍ୟକ୍ତି। ଉପଦେଶକ ତାର 1 ଅଧ୍ୟାୟ 14 ପଦରେ କ'ଣ ଲେଖାଯାଏ? ସେ କ'ଣ କହୁଛନ୍ତି ନା ସୂର୍ଯ୍ୟ ତଳେ କୃତ ସମସ୍ତ କାର୍ଯ୍ୟ ମୁଁ ନିରୀକ୍ଷଣ କରିଅଛି, ଆଉ ଦେଖ, ସବୁ ଅସାର, ବାୟୁର ପଶ୍ଚାଦ୍ଧାବନମାତ୍ର। ଏକ ଭଲ କ୍ୟାରିୟର ରହିବା ଆମକୁ ଭଲ ଜୀବନ ଦେଇପାରିବନି। ଯଦି ମୋ ଜୀବନରେ ଗୋଟେ ଭଲ କ୍ୟାରିୟର ଅଛି, ତାହେଲେ ମୋର ଜୀବନ ଏକ ଉତ୍ତମ ଜୀବନ ବୋଲି ମୁଁ ବିବେଚନା କରିପାରିବି ନାହିଁ। ଏକ ଭଲ କ୍ୟାରିୟର ଆମକୁ ଉତ୍ତମ ଜୀବନ ଦେଇପାରିବ ନାହିଁ। ସମସ୍ତ କାର୍ଯ୍ୟର ସଫଳତା ଅସାର ଅଟେ ବୋଲି ସଲମନ କୁହନ୍ତି। ଆମେ ଏ ସମସ୍ତ ବିଷୟକୁ ଆବଶ୍ୟକତା କରୁ, ଉତ୍ତମ ଜୀବନ, ଉତ୍ତମ କ୍ୟାରିୟର ଆମେ ଆବଶ୍ୟକ କରୁ, କିନ୍ତୁ ଏ ସମସ୍ତ ବିଷୟ ଆମକୁ ଜୀବନରେ ସନ୍ତୁଷ୍ଟି ଦେଇପାରିବ ନାହିଁ। ଆମ ଜୀବନରେ ସେ ଆତ୍ମସନ୍ତୋଷ ଦେଇପାରିବ ନାହିଁ। ଆଜିକାଲି ଲୋକମାନେ ଭାବନ୍ତି ଦାନ ଧର୍ମ କରିବା ଦ୍ୱାରା ମୁଁ ଉତ୍ତମ ଜୀବନ କାଟିପାରିବି। ବାସ୍ତବରେ ଦାନ ଧର୍ମ ଆମକୁ ଉତ୍ତମ ଜୀବନ ଦେଇପାରିବ ନାହିଁ। ତୃତୀୟରେ ସେ କ'ଣ କହୁଛନ୍ତି? ଉତ୍ତମ ଜୀବନରେ ଆନନ୍ଦ ମିଳେ ନାହିଁ। ଉପଦେଶକ ତାର 2 ଅଧ୍ୟାୟ 2-3ରେ କ'ଣ ଲେଖାଯାଏ? ମୁଁ ହାସ୍ୟ ବିଷୟରେ କହିଲି। କ'ଣ କହୁଛନ୍ତି? ମୁଁ ହାସ୍ୟ ବିଷୟରେ କହିଲି, ତାହା ବାତୁଳତା। ଆନନ୍ଦ ବିଷୟରେ କହିଲି, ତାହା କ'ଣ କରେ? ମୁଁ କିରୂପେ ମଦ୍ୟପାନରେ ଶରୀରକୁ ତୁଷ୍ଟ କରିବି ଓ ଆକାଶ ତଳେ ମନୁଷ୍ୟ ସନ୍ତାନଗଣର ଯାବଜ୍ଜୀବନ କ'ଣ କରିବା ଭଲ, ଏହା ଜାଣିପାରିବା ପର୍ଯ୍ୟନ୍ତ କିରୂପେ ଅଜ୍ଞାନତା ଅବଲମ୍ବନ କରିବି, ଏହା ମନେ ମନେ ଅନୁସନ୍ଧାନ କଲି। ଏହି ସମୟରେ ହେଁ ମୋହର ମନ ଜ୍ଞାନରେ ମୋତେ ପଥ ପ୍ରଦର୍ଶକ କରୁଥିଲା। ମୋର ପ୍ରିୟ ଭାଇ ଭଉଣୀମାନେ, ଜ୍ଞାନ ପ୍ରକୃତରେ କେବେ ବି ଆପଣଙ୍କୁ ଆନନ୍ଦ ପଥରେ ବା ଆନନ୍ଦର ପଥ ଆଡ଼କୁ ନେଇପାରିବ ନାହିଁ। ଅନେକ ଭାବନ୍ତି ଯେ ମଦ ନିଶା ସେବନ ଦ୍ୱାରା ତାଙ୍କ ଜୀବନରେ ସେମାନେ ଆନନ୍ଦକୁ ପ୍ରାପ୍ତି ହେଇପାରିବେ। ତେଣୁ ଅନେକ ଲୋକ ନିଶା ସେବନ କରନ୍ତି, ମଦ୍ୟପାନ ପିଅନ୍ତି, ସିଗାରେଟ୍ ପିଅନ୍ତି, ସ୍ମୋକ୍ କରନ୍ତି, ବିଭିନ୍ନ ପ୍ରକାର ଡ୍ରଗ୍ସ ନିଅନ୍ତି, କାରଣ ସେମାନେ ପ୍ରକୃତ ଆନନ୍ଦ ତା ମଧ୍ୟରେ ଖୋଜନ୍ତି ଏବଂ ପରିଶେଷରେ ପାଇନଥାନ୍ତି। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଉତ୍ତମ ଜୀବନରେ ପ୍ରକୃତ ଆନନ୍ଦ ଥାଏ ନାହିଁ।
ଶେଷରେ ସେ କ'ଣ କହୁଛନ୍ତି ନା, ଉତ୍ତମ ଜୀବନ ଧନ ସମ୍ପତ୍ତିରେ ମିଳେ ନାହିଁ। ବାସ୍ତବରେ ଯେଉଁ ଉତ୍ତମ ଜୀବନ ଆମେ ଖୋଜୁଛୁ, ତାହା ଉତ୍ତମ ଜୀବନଟା ଆମର ଧନ ସମ୍ପତ୍ତିରେ ମିଳେ ନାହିଁ। ଅନେକ ସମୟରେ ଆମେ ଧନ ସମ୍ପତ୍ତି ଧନୀ ହେବାକୁ ଇଚ୍ଛା କରୁ ଆଉ ଧନ ସଞ୍ଚୟ କରି କରିକି ରଖିଲେ, ବ୍ୟାଙ୍କରେ ଆମେ ଟଙ୍କା ରଖିଲେ ଭାବୁ ଏ ବ୍ୟାଙ୍କ ଟଙ୍କା ଆମକୁ ଆନନ୍ଦ ଦେବ, ଆମକୁ ଏକ ଉତ୍ତମ ଜୀବନରେ ପରିଣତ କରିବ। ନାହିଁ। ଉପଦେଶକ ତାର 2 ଅଧ୍ୟାୟ 4-6ରେ କ'ଣ ଲେଖାଯାଏ? ସଲମନ କ'ଣ କହୁଛନ୍ତି? ମୁଁ ଆପଣା ନିମନ୍ତେ ମହତ ମହତ କର୍ମ କଲି। ସେ କ'ଣ କହୁଛନ୍ତି? ମୁଁ ଆପଣା ନିମନ୍ତେ ମହତ ମହତ କର୍ମ କଲି, ମୁଁ ଗୃହମାନ ନିର୍ମାଣ କଲି, ମୁଁ ଅନେକ ଦ୍ରାକ୍ଷା କ୍ଷେତ୍ର ପ୍ରସ୍ତୁତ କଲି, ମୁଁ ଆପଣା ନିମନ୍ତେ ଉଦ୍ୟାନ ଓ ଉପବନ ପ୍ରସ୍ତୁତ କରି ତହିଁ ମଧ୍ୟରେ ସର୍ବପ୍ରକାର ଫଳ ବୃକ୍ଷରୋପଣ କଲି। ମୁଁ ବୃକ୍ଷର ଚାରା ଉତ୍ପାଦକ ବନରେ ଜଳସେଚନ ପାଇଁ ପୁଷ୍କରଣୀମାନ ଖୋଳାଇଲି। ଏଠାରେ ସଲମନ ସେ ଘର ତିଆରି କରୁଛନ୍ତି, ଉଦ୍ୟାନ କରୁଛନ୍ତି, ଉଦ୍ୟାନକୁ ଜଳସେଚନ କରିବା ପାଇଁ ପୁଷ୍କରଣୀ ତିଆରି କରୁଛନ୍ତି ଏବଂ ଘରର ଚତୁଃପାର୍ଶ୍ୱରେ ସେ ସୁନ୍ଦରତାକୁ ସେ ତିଆରି କରୁଛନ୍ତି। କିନ୍ତୁ ଶେଷରେ ଦେଖୁଛନ୍ତି ଧନ ସମ୍ପତ୍ତି ଦ୍ୱାରା ଉତ୍ତମ ଜୀବନ ହେଇନଥାଏ। ଉତ୍ତମ ଜୀବନ କୌଣସି ଧନ ସମ୍ପତ୍ତିରେ ନଥାଏ। ମୋର ପ୍ରିୟ ଭାଇ ଭଉଣୀମାନେ, ଏଠାରେ ସବୁଠାରୁ ଧନୀ ବ୍ୟକ୍ତି ଯିଏକି ସଲମନ, ସର୍ବଦା ଧନୀ ହୋଇକି ରହିଲେ ଶେଷ ପର୍ଯ୍ୟନ୍ତ ଏବଂ ସବୁଠାରୁ ଜ୍ଞାନୀ ମଧ୍ୟ ହେଲେ। ତାଙ୍କର ସର୍ବୋତ୍ତମ ଶିକ୍ଷା ଥିଲା, ତାଙ୍କର ସମସ୍ତ ସମ୍ପତ୍ତି ଥିଲା, ସେ ଧନୀ ବ୍ୟକ୍ତି ଥିଲେ, କିନ୍ତୁ ସେ ଖୁସି ନଥିଲେ। ତାଙ୍କ ଜୀବନରେ ପ୍ରକୃତ ଆନନ୍ଦ ନଥିଲା। ତେଣୁ ସେ କହିଲେ, ଅସାର ଅସାର ସକଳ ହିଁ ଅସାର। ମୋର ପ୍ରିୟ ଭାଇ ଭଉଣୀମାନେ, ଉତ୍ତମ ଜୀବନ ସମ୍ପତ୍ତି କିମ୍ବା ସଫଳତା ନୁହେଁ, ବରଂ ଏକ ଉତ୍ତମ ମନୋଭାବରୁ ଆସିଥାଏ। ଉତ୍ତମ ଜୀବନ ଅର୍ଜିତ ସମ୍ପତ୍ତି କିମ୍ବା ସଫଳତା ନୁହେଁ, ବରଂ ଏକ ଉତ୍ତମ ଜୀବନ ମନୋଭାବରୁ ଆସିଥାଏ। ଆମକୁ ସମାଜରେ ସୁସମ୍ପର୍କ ସ୍ଥାପନ କରିବାର ମନୋଭାବର ଆବଶ୍ୟକତା ଅଛି, ଦରକାର ଅଛି। ଏକ ସମ୍ପର୍କର ଚାବି ହେଉଛି ସହାନୁଭୂତିଶୀଳ ହେବା, ପରସ୍ପରକୁ ଭଲ ପାଇବା, ଦୟାଳୁ ହେବା, ନମ୍ର ହେବା। ଆପଣ କେଉଁଠାରେ ଏ ସମସ୍ତ ଗୁଣ ଆପଣ ଦେଖିପାରିବେ? ସିଏ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ସର୍ବଶ୍ରେଷ୍ଠ ଶାନ୍ତି ପ୍ରତିଷ୍ଠାକାରୀ କିଏ? ସିଏ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ଦୟାଳୁ ପ୍ରେମିକ ଈଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ, ଯିଏ ନିଜକୁ ମୃତ୍ୟୁ ପର୍ଯ୍ୟନ୍ତ କ'ଣ କଲେ? ନମ୍ର କଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଉତ୍ତମ ଜୀବନ ତାଙ୍କୁ ଅନୁସରଣ କରିବା ଦ୍ୱାରା ପ୍ରାପ୍ତ ହେଇଥାଏ। ଯେତେବେଳେ ଆମେ ଖ୍ରୀଷ୍ଟଙ୍କୁ ଅନୁସରଣ କରୁ, ଆମେ ଉତ୍ତମ ଜୀବନ ପ୍ରାପ୍ତ ହେଇଥାଉ। ଜଗତର କୌଣସି ବିଷୟ ଆମକୁ ଉତ୍ତମ ଜୀବନ ଦେଇପାରେ ନାହିଁ। ଆମର ଜ୍ଞାନ, ଆମର ଧନ, ଆମର ସମ୍ପତ୍ତି, ଆମର ପ୍ରତିଷ୍ଠା, ଆମର ଷ୍ଟାଟସ୍ ଆମକୁ ଉତ୍ତମ ଜୀବନ ଦେଇନଥାଏ। ଉତ୍ତମ ଜୀବନ ଖ୍ରୀଷ୍ଟଙ୍କୁ ଅନୁସରଣ କରିବା ଦ୍ୱାରା ପ୍ରାପ୍ତ ହେଇଥାଏ, ମୋର ପ୍ରିୟ ଭାଇ ଭଉଣୀମାନେ। ତେଣୁ ଲେଖାଯାଏ, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତାହା ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀଙ୍କର ମନୋଭାବ ରହିବା ଆବଶ୍ୟକ। ଆମ ଜୀବନର ସେ ପ୍ରକାର ମନୋଭାବ ରହିବା ଆବଶ୍ୟକ। ଆମେ ଯେଉଁ ପରିସ୍ଥିତିରେ ବାସ କରୁଛୁ, ଯେତେ କଷ୍ଟ ହେଉନା କାହିଁକି, ଆମେ ଆପୋଷ ବୁଝାମଣାକାରୀ ହେବା ଉଚିତ। ଆମେ ଶାନ୍ତି ପ୍ରତିଷ୍ଠାକାରୀ ହେବା ଉଚିତ। ଲୋକଙ୍କର ଯନ୍ତ୍ରଣା ଏବଂ ସେମାନଙ୍କର ଆନନ୍ଦ ପ୍ରତି ସହାନୁଭୂତିଶୀଳ ହେବା ଉଚିତ ଏବଂ ସମ୍ବେଦନଶୀଳ ହେବା ଉଚିତ। ପରସ୍ପରକୁ ଏବଂ ବାହାରେ ଥିବା ପ୍ରେମକୁ ସେବା କରିବାରେ ଆମେ ବଳିଦାନ ଦେବା ଉଚିତ। ଆମେ କୋମଳ ଏବଂ ଦୟାଳୁ ହେବା ଉଚିତ। ଆମେ ନମ୍ରତାର ଆତ୍ମା ବହନ କରିବା ଉଚିତ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ନିଜ ଜୀବନକୁ ଉତ୍ତମତାରେ ପୂର୍ଣ୍ଣ ହେଇଥିବା ଦେଖିବାକୁ ଇଚ୍ଛା କରନ୍ତି କି? ଆପଣ ଭଲ ଦିନ ଦେଖିବାକୁ ଇଚ୍ଛା କରୁଛନ୍ତି କି? ଏଇ ମନୋଭାବ ରଖନ୍ତୁ ନିଜ ମନରେ। ସମନ୍ୱୟର ଏକ ମନୋଭାବ ରହିବା ଜରୁରୀ ଅଟେ। ଖ୍ରୀଷ୍ଟଙ୍କର ଯେପରି ମନ ଥିଲା, ଆମର ସେ ପ୍ରକାର ମନ ହେବା ଉଚିତ। କାରଣ ଏକ ବିଶ୍ୱାସୀ ପାଇଁ ଆଦର୍ଶ ଜୀବନ ଉତ୍ତମତାରେ ପୂର୍ଣ୍ଣ ହେବା ନିମନ୍ତେ ଏ ସମସ୍ତ ଗୁଣ ଆମ ଜୀବନ ରହିବା ନିତ୍ୟାନ୍ତ ଜରୁରୀ ଅଟେ। ତେଣୁ ଆଜିର ପ୍ରସଙ୍ଗ ହେଉଛି ଆଦର୍ଶ ଜୀବନ ଉତ୍ତମତାରେ ପୂର୍ଣ୍ଣ। ମୁଁ ବିଶ୍ୱାସ କରୁଛି, ଆଜି ଅଳ୍ପ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କୁ କଥା କହିଥିବେ। ଏ ବାକ୍ୟ ଆଜି ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥିବ। ସମସ୍ତଙ୍କୁ ପୁଣି ଥରେ ନମସ୍କାର।